ଆ...କା...ମା...ବୈ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର। ପଞ୍ଚୁକ ପୂର୍ଣ୍ଣିମା ଉପଲକ୍ଷେ କେନ୍ଦୁଝର ଟାଇମ୍ସର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଓଡ଼ିଆ କାର୍ତ୍ତିକ ମାସର ଶେଷ ଦିନ। ଧର୍ମ ଓ କର୍ମର ମାସ ହେଉଛି କାର୍ତ୍ତିକ ମାସ। ହିନ୍ଦୁ ଧର୍ମରେ ଏହାକୁ ସବୁଠାରୁ ପୂଣ୍ୟର ମାସ ବୋଲି ବିବେଚନା କରାଯାଇଥାଏ। ଅତୀତରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଆଜିର ଦିନରେ ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିଥାନ୍ତି ଓଡ଼ିଆମାନେ। ଏହି ପୁଣ୍ୟ ତିଥିରେ ଡଙ୍ଗା ଭସା ପ୍ରଥମେ କେଉଁ କାଳରୁ ଚାଲି ଆସୁଅଛି। ମାତ୍ର ସମ୍ପ୍ରତି କରୋନା ମହାମାରୀ ପାଇଁ ଏଥିରେ ବ୍ୟତିକ୍ରମ ଘଟିଛି। ଝିଅ ବୋହୂମାନେ ନିଜ ନିଜ ଘର ଅଗଣାରେ ସୁନ୍ଦର ସୁନ୍ଦର ଝୋଟି ମୁରୁଜ ଆଙ୍କି ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରେ। ଚଳିତ ବର୍ଷ ଡଙ୍ଗା ଭସାଇବା ଉପରେ ରୋକ ଲଗାଇଛି ପ୍ରଶାସନ। ଏସବୁ କଟକଣାକୁ ସତ୍ତ୍ୱେ ଆଜି ବଢ଼ି ଭୋରରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଜାଗାରେ ଲୋକେ ବିଭିନ୍ନ ଜଳାଶୟରେ କୋଭିଡ ନିୟମ ପାଳନ ପୂର୍ବକ ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଟାଇମ୍ସର ସ୍ୱତନ୍ତ୍ର ଉପସ୍ଥାପନା।